ହେଇତ ଆଉ କୋଉ କୋଉ ଡଙ୍ଗା ବି ରେଡି, ଏଥର ଯିବା ମାଡ଼ି। ଭାଇଙ୍କୁ ଦେଖିକି ଲାଗୁଛି ଇଏ ରେଗୁଲାର ଡଙ୍ଗାରେ ଯିବାର ଅଭ୍ୟସ୍ତ ବୋଧେ। ଆଉ ଇଏ ତାହେଲେ ବଢ଼ିଆ ଶିଖେଇବେ ଆମକୁ ଆଉ ନଈ ପାରି କେମିତି ହୁଅନ୍ତି ଡଙ୍ଗାରେ। ହଉ, ଦେଖି ଦେଖି ଦେଖି। ଇଲୋ ବୋଉ ଆଲୋ, ଇଏ କ'ଣ, ଇଏ କ'ଣ? ମଲା, ଭାଇ ପା ଡଙ୍ଗାରେ ଚଢୁଥିଲେ। ହେ ଭାଇ, ଆରେ ଇଏ ଚଢିଲେ ନା ପଡ଼ିଲେ ବା? ଇଏ ନଈ ପାରି ନା ନଈ ବୁଡ଼ି ହୋ? ବନ୍ଧୁ, ୟାକୁ କହନ୍ତି ଓଭର କନଫିଡେଣ୍ଟ। ଆଉ ନୁହଁ କିଏ? ଦେଖୁଛ କାଠ ଡଙ୍ଗା, ସେଥିରେ ପୁଣି ସେ ପାଖରେ ଗୋଟେ କାଠ ପଟା ଖସି ଯାଇଛି କି କ'ଣ? ତମେ କୋଉ ସାହସରେ ମାଡ଼ିକି ପଳଉଥିଲ ଟିକେ ଶୁଣେ। ଆଉ ଯଦି ଗଲ, ଗାଡ଼ିଟାକୁ ଗଡ଼େଇକି ନେଲନି ପଟା ଉପରେ? ଆଉ ନା ଗଡ଼େଇକି ନେଇଥିଲେ ଡେରି ହେଇଥାନ୍ତାନି? ଲୋକ ଆମକୁ ଦୁର୍ବଳ ଭାବିନଥାନ୍ତେ? ତେଣୁ ଆମେ ପଡ଼ିବୁ ପଛେ ଗାଡ଼ିରେ ବସିକି ଚଢ଼ିବୁ। ନାଇଁ ନାଇଁ ଭାଇ, ଇଏ ଡଙ୍ଗା କ'ଣ କୁଆଡ଼େ ପଳଉଥିଲା? ଆଁ? ଗଲେ ବି ଆଉ କ'ଣ ଆସିନଥାନ୍ତା? ନା, ଆମ ଭାଇ ବୋଧେ ଭାବିଥିଲେ ସବୁଦିନ ତ ଯାଆନ୍ତି, ଆଜି ବି ପଳେଇ ଯିବେ। ହେଲେ ଭାଇ, ତମେ ବୁଝିବା ଦରକାର, ସମୟ ସବୁଦିନ ସମାନ ନଥାଏ। ତେଣୁ ହାଉଲେ ହାଉଲେ ଚାଲିବ ବାଟ।